ଭାରତୀୟ ଗଣତନ୍ତ୍ର ପାଇଁ ବଡ଼ ଦିନ ଆଜି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ନୂଆ ଅତ୍ୟାଧୁନିକ ସଂସଦ ଭବନକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଷ୍ଠିତ ହେଲା ସର୍ବଧର୍ମ ପ୍ରାର୍ଥନା। ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଉଦ୍ଘାଟନୀ ସମାରୋହ। ନୂଆ ସଂସଦ ଭବନରେ ସ୍ଥାପନ ହେଲା ରାଜଦଣ୍ଡ ବା ସେଙ୍ଗୋଲ। ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ମୋଦି। ପୂଜାର୍ଚ୍ଚନା ପରେ ତାମିଲନାଡୁ ଧର୍ମପୁରମ ଅଧୀନମ ମଠ ମହନ୍ତଙ୍କଠାରୁ ସେଙ୍ଗୋଲ ଗ୍ରହଣ କଲେ। ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନ ନିର୍ମାଣରେ ଶ୍ରମଦାନ କରିଥିବା ଶ୍ରମିକଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମାନିତ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇ। ସଂସଦ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରିଥିଲେ ପୁରଞ୍ଜନ। ନୂଆ ସଂସଦ ଭବନରେ ପ୍ରଦର୍ଶିତ ହେବ ପାର୍ଲାମେଣ୍ଟ ଉପରେ ଦୁଇଟି ସର୍ଟ ଫିଲ୍ମ। ଦିନ ପ୍ରାୟ 1 ବେଳେ ନୂଆ 75 ଟଙ୍କିଆ କଏନ୍ ଏବଂ ଷ୍ଟାମ୍ପ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଦିନ ପ୍ରାୟ 1 ବେଳେ ନୂଆ 75 ଟଙ୍କିଆ କଏନ୍ ଉନ୍ମୋଚନ ସହିତ ଦେଶବାସୀଙ୍କ ଉଦ୍ଦେଶ୍ୟରେ କରିବେ ସମ୍ବୋଧନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଭିଡ଼। ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି ଧାଡ଼ି। ହ୍ୟୁମାନ ଚେନ୍ କରାଯାଇ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଛାଡୁଛି ପୋଲିସ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀର ନାଇଟ୍ କ୍ଲବ ଉପରେ କମିଶନରେଟ୍ ପୁଲିସର ଚଢ଼ାଉ। ଶବ୍ଦ ପ୍ରଦୂଷଣ ଏବଂ ଅବକାରୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ସେଫ୍ ସିଟି ଡ୍ରାଇଭ୍ ବେଳେ ରେଡ୍। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳର ଏକାଧିକ ବାର୍ ଉପରେ ଚଢ଼ାଉ। ଶେଷ ହେଲା କଇଁଛଙ୍କ ପ୍ରଜନନ ଋତୁ। ଏଥର ଗହୀରମଥାରୁ ସମୁଦ୍ରକୁ ଯାଇଛନ୍ତି 14 ଲକ୍ଷରୁ ଅଧିକ କଇଁଛ ଶାବକ। ପୂର୍ବବର୍ଷ ତୁଳନାରେ ଅଧିକ ଅଣ୍ଡା ଫୁଟିଥିବା କହିଲା ବନ ବିଭାଗ। ମୋଟ 2,19,41,000 ଅଣ୍ଡାରୁ ଫୁଟିଛନ୍ତି କଇଁଛ ଛୁଆ। ଆଇପିଏଲ୍ ଗ୍ରାଣ୍ଡ ଫିନାଲେ ସୁପର ସଣ୍ଡେରେ ଖେଳାଯିବ ସୁପର ମ୍ୟାଚ୍। ଟାଇଟଲ ଜିତିବାକୁ ମୁହାଁମୁହିଁ ହେବେ ଗୁଜରାଟ ଏବଂ ଚେନ୍ନାଇ। ଚଳିତ ସଂସ୍କରଣରେ ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ ଦୁଇ ଦଳ। ଫାଇନାଲରେ ବି ସମାନ ଗ୍ରାଉଣ୍ଡ, ସମାନ ଟିମ୍।